ଇଏ କ'ଣ ହେଇଗଲା? ଆସିଥିଲୁ ଆଖି ଭଲ କରିବାକୁ, ହେଲେ ଏବେ ଆମେ ଅନ୍ଧ।
6ଟା 6:30 ବେଳକୁ ଆମକୁ ଟିକେ ଫୋନ୍ କରିକି କହିଲେ, ଆମର ଗାଡ଼ି ଯାଉଛି ବୁର୍ଲା ଚେକଅପ୍ ପାଇଁ, ଆଉ ଆପଣ ପଳେଇ ଆସନ୍ତୁ, ଆଉ ସେଠି ଗୋଟେ ଇଞ୍ଜେକ୍ସନ୍ ଲଗେଇ ଦେଇକି ଆପଣ ଫେରି ଆସିବେ ସାଙ୍ଗେ ସାଙ୍ଗେ। ସେଠୁ ଆମେ ଠିକ୍ ଟାଇମ୍ 9ଟା ବେଳକୁ ଯାଇକି ପହଞ୍ଚିଲୁ। 9ଟାରେ ସେ ଗାଡ଼ି, ତାଙ୍କ ଗାଡ଼ି ଦେଲେ, ଯାଇକି ପହଞ୍ଚିଲୁ। ବୁର୍ଲା ଡକ୍ଟର ଦେଖିଲା ପରେ ବହୁତ ହତାଶ ହେଇଗଲେ। କହିଲେ, ଏମିତି ତ ହେବା କଥା ନୁହେଁ। କାହାରି ଆଖି ଦେଖାଗଲାନି ବି। 15 ଜଣ ଯାକର କାହାରି ଆଖି ଦେଖାଯାଉନଥିଲା। ସମସ୍ତେ କହିଲେ, ଡକ୍ଟର ବି କହିଲେ ଏଇଟା ହେଇଛି ଇନଫେକ୍ସନ୍। ତେଣୁକରି ସେଇ ଅନୁସାରେ ସେ ଟ୍ରିଟମେଣ୍ଟ କଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ଦେଖାଯାଉନାହିଁ।
ରୋଗୀର ଜୀବନ କ'ଣ ଏବେ ମୂଲ୍ୟହୀନ? ତାଙ୍କ ଜୀବନ ସହ ଖେଳିବାକୁ କ୍ଲିନିକକୁ କିଏ ଦେଲା ଅଧିକାର? ମେଡିକାଲ ବେଡ୍ରେ ପଡ଼ିଛନ୍ତି ଜଣ ଜଣ ହୋଇ 13 ଜଣ। 13 ଜଣଙ୍କର ଗୋଟିଏ ସମସ୍ୟା, ଆଖି ଆଉ ଆଖିରେ ହୋଇଥିବା ମୋତିଆ ବିନ୍ଦୁ। କେତେ ଆଶା ନେଇ ଆସିଥିଲେ କ୍ଲିନିକ, ଏବେ ଆଖି ଭଲ ହେଇଯିବ, ଆଉ ଆଖି ପାଇଁ ଚିନ୍ତା କରିବିନି, ଏବେ ମୁଁ ଭଲରେ ସବୁ କିଛି ଦେଖିପାରିବି, ଏମିତି ଭାବୁଥିଲେ ଏମାନେ। ଅପରେସନ ପରେ ସେମାନେ ଆହୁରି ଭଲ କି ଦେଖିପାରିବେ ବୋଲି ଭାବିଥିଲେ, କିନ୍ତୁ ସେମାନଙ୍କର ଇଚ୍ଛା ଅପରେସନ ପରେ ହିଁ ମଉଳିଗଲା। ଭାଙ୍ଗିଗଲା ଭଲ କରି ଦୁନିଆ ଦେଖିବାର ସ୍ୱପ୍ନ। ହଁ ଆଜ୍ଞା, ମୋତିଆ ବିନ୍ଦୁ ଅପରେସନ ପଡ଼ିଲା ମହଙ୍ଗା। ଅପରେସନ ପରେ ହେଲେ ସଂକ୍ରମଣର ଶିକାର। ଫଳରେ 13 ଜଣ ରୋଗୀଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏଭଳି ଅଭିଯୋଗ ପାଇବା ପରେ ପ୍ରଶାସନ ପକ୍ଷରୁ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ଅପରେସନ କରିଥିବା ଘରୋଇ କ୍ଲିନିକକୁ ସିଲ୍ କରିଦିଆଯାଇଛି। ଅନୁଗୁଳ ଜିଲ୍ଲା ସଦର ମହକୁମାର ଅମଳାପଡ଼ାଠାରେ ରହିଛି ଏହି ଘରୋଇ କ୍ଲିନିକ୍। ଗତ 20 ତାରିଖ ଦିନ ଏଠାରେ କିଛି ରୋଗୀ ମୋତିଆବିନ୍ଦୁ ଅପରେସନ କରିଥିଲେ। ତେବେ ଅପରେସନର 3 ଦିନ ପରେ 13 ଜଣ ରୋଗୀ ସଂକ୍ରମଣର ଶିକାର ହୋଇଥିଲେ। ଭୀଷଣ ସଂକ୍ରମଣ ଆଉ ଯନ୍ତ୍ରଣା ସହି ନ ପାରିବାରୁ ସେମାନଙ୍କୁ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସା ପରେ ଏବେ ସେମାନଙ୍କ ଅବସ୍ଥାରେ ସୁଧାର ଆସିଛି। ସେମାନଙ୍କ ମଧ୍ୟରୁ ମାତ୍ର 3-4 ଜଣ ରୋଗୀ ଭଲ ହୋଇ ଘରକୁ ଫେରିଛନ୍ତି। ତେବେ କ'ଣ ପାଇଁ ସଂକ୍ରମଣ ହେଲା, ତାର କାରଣ ଖୋଜା ଚାଲିଛି। ସନ୍ଦେହ କରି ଆଖି ଔଷଧଗୁଡ଼ିକୁ ପରୀକ୍ଷା ପାଇଁ ଲାବୋରେଟୋରୀକୁ ପଠାଯାଇଛି।
ମୋର ହେଇଥିଲା ମୋତିଆ ବିନ୍ଦୁ। ତାଙ୍କ ପାଖରେ 7 ଦିନ 8 ଦିନ ଆଗରୁ ଚେକ୍ କରେଇ ଆସିଥିଲି। ସେ ମୋତେ ଗୁରୁବାର 20 ତାରିଖ ଗୁରୁବାର ଦିନ ଡେଟ୍ ଦେଇଥିଲେ ଯେ ଏଇଦିନ ଆମେ ଅପରେସନ୍ କରିଦେବା। ଆଉ ଟାଇମ୍ ଦେଇଥିଲେ ଦିନ 2ଟା ସମୟ। ସେଇ ସମୟ ଯାଇକି ଆମେ ପହଞ୍ଚିଲୁ। ଆମେ ସମସ୍ତେ ଜଣ ଜଣ କରି ମୋତିଆବିନ୍ଦୁ ଅପରେସନ୍ ହେଲୁ। ଆଉ ଅପରେସନ୍ ପରେ ଝାପ୍ସା ଟିକେ ଦେଖାଯାଉଥିଲା, କିନ୍ତୁ ଘରକୁ ଆସିଲା ପରେ ଆସ୍ତେ ଆସ୍ତେ ସେ ଦେଖାଗଲାନି ଆଉ କିଛି। ତାପରେ ସାର୍ଙ୍କ ପାଖକୁ ଫୋନ୍ କରିବାରୁ ସେ କହିଲେ, ତୁମେ ଶୀଘ୍ର ପଳେଇ ଆସ, ଆମେ ଔଷଧ ଦେଇଦେବା।
ନାଇଁ, ଯାହା ସବୁ ଆମେ ସାମ୍ପଲ କହୁଥିଲେ, ଏବେ ତା ଉପରେ କୌଣସି ଓପିନିଅନ ଏବେ ଦେଇ ହେବନି, କାରଣ ସେଗୁଡ଼ାକ ପୁରା ଯାଞ୍ଚ ହେବେ, ତା ଜିନିଷ ଟେଷ୍ଟ ହେଲା ପରେ। ପ୍ରାଥମିକ ତଦନ୍ତରୁ ଆମେ ଦେଖିଲୁ ସବୁ ଜିନିଷ କୋଉଠି। କାରଣ ତ ଏମିତି ମୁହଁରେ ସାଙ୍ଗେ ସାଙ୍ଗେ ବାହାର କରି ହେବନି। ତା ବିଷୟରେ ଟେଷ୍ଟିଂ ଆଣ୍ଡ ରେକର୍ଡସ ଦେଖିକି, ତାକୁ ଭେରିଫାଇ କରିକି ଯାହା ଆମେ ରିପୋର୍ଟ। ନାଇଁ, ଆମକୁ ମୋତେ ସିଡିଏମ୍ଓ ଅର୍ଡରରେ ମୁଁ ଗୋଟେ ଏଇଆ ଅଭିଯୋଗ ଅଛି ଯେ 13 ଜଣଙ୍କର ଆଖିରେ ପ୍ରୋବ୍ଲେମ ହେଇଛି, 13 ଜଣଙ୍କର ଆଖିରେ ପ୍ରୋବ୍ଲେମ ହେଇଛି। ପେସେଣ୍ଟ ତ ଆମେ ଦେଖିନୁ ଏପର୍ଯ୍ୟନ୍ତ, ପେସେଣ୍ଟ ତ ଯାଇଛନ୍ତି।
କଣ କଣ ସରଞ୍ଜାମ ସାର୍ ଜବତ କଲେ? କଣ କଣ ସରଞ୍ଜାମ ଜବତ କଲେ?
ସରଞ୍ଜାମ ମାନେ ମେଡିସିନ ବିଷୟରେ ଯାହା ଦେଖିବା କଥା। ଆଉ ସରଞ୍ଜାମ ଆମେ ଜଣେ I specialist ଏବଂ ମୁଁ ଜଣେ।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଅପରେସନ କରିଥିବା I care କ୍ଲିନିକକୁ ସିଲ୍ କରାଯାଇଛି। ଏଥିସହିତ ଘଟଣାର ତଦନ୍ତ ନିମନ୍ତେ ସିଡିଏମ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅପରପକ୍ଷରେ ସିଡିଏମ୍ଓ ତଦନ୍ତ କରି ଜିଲ୍ଲାପାଳଙ୍କୁ ଖୁବ୍ ଶୀଘ୍ର ରିପୋର୍ଟ ପ୍ରଦାନ କରିବା ନିମନ୍ତେ ସୂଚନା ଦେଇଛନ୍ତି। ସିଡିଏମ୍ଙ୍କ ନେତୃତ୍ୱରେ ଏକ 5 ଜଣିଆ ଟିମ୍ ଚକ୍ଷୁ ଚିକିତ୍ସାଳୟରେ ପହଞ୍ଚି ଯାଞ୍ଚ କରିଥିଲେ। ଯାଞ୍ଚ କରିବା ପରେ ବ୍ୟବହୃତ ହୋଇଥିବା ଔଷଧ ସବୁ ଜବତ କରାଯାଇଛି। ଏଭଳି ରୋଗୀଙ୍କ ଜୀବନ ସହ ଖେଳ ଖେଳିଥିବା ଘଟଣାକୁ ନେଇ ତଦନ୍ତ ଚାଲିଛି। ତଦନ୍ତ ପରେ ଯାହା ରିପୋର୍ଟ ଆସିବ, ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପ୍ରଧାନ I care ଅନୁଗୁଳରେ ଗୋଟେ ରେଜିଷ୍ଟର୍ଡ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଅଛି। ତାଙ୍କ ସେଇଠିରେ କିଛି କାଟାରାକ୍ଟ ସର୍ଜରୀ ପରେ କିଛି ପେସେଣ୍ଟ ମାନେ କମ୍ପ୍ଲେନ୍ କରିଥିଲେ କି ତାଙ୍କର ଭିଜନଟା ଖରାପ ହେଇଛି।
ତାପରେ ସେମାନେ ଭିମସାର ବୁର୍ଲାରେ ଯାଇକି ଆଡ଼ମିଟ୍ ହେଇଥିଲେ। 13 ଜଣ ପେସେଣ୍ଟ ମଧ୍ୟରେ 11 ପେସେଣ୍ଟସ୍ ଇମ୍ପ୍ରୁଭ୍ କରିକି ଅଲରେଡ଼ି ଡିସଚାର୍ଜ ହେଇଯାଇଛନ୍ତି। ଆଉ 2 ଜଣ ପେସେଣ୍ଟ ଯାହାଙ୍କୁ ଏଣ୍ଡୋଫଥାଲମାଇଟିସ୍ ଅଛି, ତାଙ୍କର ଟ୍ରିଟମେଣ୍ଟ ଚାଲିଛି, but they are also improving. ଆମର ଆଶା ଅଛି କି ସେମାନେ ବି ପ୍ରପରଲି ଡିସଚାର୍ଜ ହେଇଯିବେ। ବଟ୍ ଯାହା ବି ହଉ, ସେ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟରେ ଯଦି କିଛି ନେଗ୍ଲିଜେନ୍ସ ଅଛି କିମ୍ବା ଏମିତି କିଛି ଗ୍ରାଉଣ୍ଡ ଅଛି ଯାହା ପାଇଁ କି ଏଣ୍ଡୋଫଥାଲମାଇଟିସ୍ ହେଇଛି, ତାହା ପାଇଁ ଆମେ ଗୋଟେ CDMO ଗୋଟେ ଯାଞ୍ଚ ଟିମ୍ ଗଠିତ କରିଛନ୍ତି। ସେ ଯାଞ୍ଚ ଟିମ୍ ଆଜି ଯାଇକରି ସେ ସେଣ୍ଟରକୁ ଭିଜିଟ୍, ଅଲରେଡ଼ି ତାଙ୍କର ଭିଜିଟ୍ ଷ୍ଟାର୍ଟ ହେଇଗଲାନି, ଆଉ ସେମାନେ ରିପୋର୍ଟ ସବମିଟ୍ କରିବେ ୱେଦର ଯେଉଁ necessary medical practices, safe medical practices ସେଠି ଫଲୋ ହେଇଛି ନା ନାହିଁ। ତାହା ପାଇଁ ହିଁ ସେ ଏଷ୍ଟାବ୍ଲିଶମେଣ୍ଟ ଏବେ ସିଲ୍ ହେଇଛି। ଆଉ ସେ କମିଟିର ରିପୋର୍ଟ ଆସିଲା ପରେ ତାଙ୍କର ରେକମେଣ୍ଡେସନ୍ ଉପରେ ଯେଉଁ ପଦକ୍ଷେପ ନେବା ଉଚିତ ହେବ, ଆମେ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଅଣ୍ଡରରେ ସେ ପଦକ୍ଷେପ ଆମେ ନେବୁ।
ଅନୁଗୁଳରୁ ମାନସ ବିଷୋୟୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।